ପ୍ରଭୁ ଯୀଶୁଙ୍କ ନାମ ଧନ୍ୟ। ପ୍ରିୟମାନେ, ଆଜିର ପ୍ରସଙ୍ଗ ହେଉଛି ଆତ୍ମାଙ୍କ ଫଳ। ଗାଲାତିୟ ତାର 5 ପର୍ବ 22 ପଦରେ ଲେଖାଯାଏ, ଏଣୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ଆହୁରି 17 ପଦରେ ଲେଖାଯାଏ, କାରଣ ଶାରୀରିକ ଅଭିଳାଷ ଆତ୍ମାଙ୍କର ପ୍ରତିକୂଳ ଏବଂ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ। ଏଣୁ ଏହି ଦୁଇ ବିପରୀତ ପରସ୍ପର ବିପରୀତ ଅଟେ। 19 ଏବଂ 20 ପଦରେ ଲେଖାଯାଏ ଶରୀରର କର୍ମଗୁଡ଼ିକ ବିଷୟରେ: ପ୍ରତିମା ପୂଜା, ବ୍ୟଭିଚାର, ଅଶୁଚିତା, କାମୁକତା, ଦଳଭେଦ, ଦ୍ୱେଷ, ଆହୁରି ସମସ୍ତ ବିଷୟ। ଆଉ ଯେଉଁମାନେ ଏହି ପ୍ରକାର ସବୁ କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। ହଁ ପ୍ରିୟମାନେ, ମନୁଷ୍ୟ ଭାବରେ ଆମେ ଦୁର୍ବଳ ଅଟୁ। ଆମମାନଙ୍କ ମଧ୍ୟରେ ଏହି ଶରୀର କର୍ମ ଗୁଡ଼ାକ ରହିଅଛି, ଆମେ ତାର ଦାସତ୍ୱରେ ରହିଅଛୁ। କିନ୍ତୁ ପ୍ରଭୁ ଆମକୁ ଆହ୍ୱାନ କରନ୍ତି। ପ୍ରଭୁ କହନ୍ତି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ସନ୍ନିକଟ। ଏଥି ନିମନ୍ତେ ପ୍ରିୟମାନେ, ଆମେ ପ୍ରସ୍ତୁତ ହେବା, କାରଣ ଏଠାରେ ଲେଖାଯାଏ, ଯେଉଁମାନେ ଏହି ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। ତେବେ ଆସୁ ଆମେ ନିଜ ନିଜକୁ ନିଜ ନିଜ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ପ୍ରିୟମାନେ, ଆମେ ମନ ପରିବର୍ତ୍ତନ କରିବା, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, ଈଶ୍ୱରଙ୍କୁ ତାଙ୍କ ପବିତ୍ର ଆତ୍ମାଙ୍କୁ ମାଗିବା ଏବଂ ତାଙ୍କ ଫଳ ଦ୍ୱାରା ଆମେ ଫଳ ଫଳିବା, ଯଦ୍ୱାରା କି ଆମେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିଥିବା। ଆସନ୍ତୁ ଆମେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇ ମନ ପରିବର୍ତ୍ତନ କରିବା, ତାଙ୍କ ରାଜ୍ୟ ଏବଂ ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ନିମନ୍ତେ ଆମେ ପ୍ରସ୍ତୁତ ହେବା। ପ୍ରଭୁ ଆମ ସମସ୍ତଙ୍କୁ ଏହି ଛୋଟ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।